ଶୁଭ ସକାଳ ମ୍ୟାଡ଼ାମ, କଣ କରୁଛ?
ଶୁଭ ସକାଳ।
Good morning.
Very good morning. ପୂଜା କରୁଛି।
ପୂଜା କରୁଛ?
ହୁଁ।
ଚାଲ ତ ସାଙ୍ଗମାନେ, ଶୁଭ ଦୀପାବଳୀ କହୁନ।
ଶୁଭ ଦୀପାବଳୀ।
କଣ ପେଟରେ ଦାନା ପଡ଼ିନି ବୋଲି ନା କଣ?
ନା, ସେମିତି କିଛି ନାହିଁ।
ତ ସାଙ୍ଗମାନେ, ଶୁଭ ଦୀପାବଳୀ। ଦୀପାବଳିର ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଆଉ ଆମ ୟୁଟ୍ୟୁବ ଚ୍ୟାନେଲ
ଦିବାର୍ତ୍ତା ଫ୍ୟାମିଲି।
ତ ସାଙ୍ଗମାନେ, ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା କହୁନ।
ତମେ କୁହ, ମୁଁ ଟିକେ କାଲି ବିଜି ଅଛି।
ଆଉ ସମସ୍ତେ ସେଫଲି ଦୀପାବଳି ପାଳନ କରନ୍ତୁ, ନିରାପଦର ସହିତ ବାଣ ଫୁଟାଫୁଟି କରନ୍ତୁ। ଆଉ ଆଜି ଆମେ ସ୍ୱାମୀ ସ୍ତ୍ରୀ କେମିତି ଗାଁ ଗହଳିରେ ଦୀପାବଳିରେ କେମିତି ସକାଳଠୁ ପୂଜା ଆରମ୍ଭ ହେଇ ସନ୍ଧ୍ୟା ଯାଏଁ କେମିତି ଆମେ ଦୀପାବଳିଟା ପାଳନ କରୁଛୁ, ତ ଶେଷ ଯାଏଁ ଆପଣମାନେ ଦେଖନ୍ତୁ ଆମ ବ୍ଲଗକୁ। ତ ଚାଲ, ଆଜିର ବ୍ଲଗକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଗେଲି ଏପଟେ କେମିତି ଠାକୁର ପୂଜା କରିସାରିଲେଣି। ମ୍ୟାଡ଼ାମ, ପୂଜା କରିସାରିଲେଣି ନା ଝୋଟି ଦିଆଦି ଚାଲିଛି? ପୂଜା କରିବ ବୋଧେ?
କରି ଫୁଲ ପାଣି ଦେଇଛି।
ଆହା, ଏପଟେ ଫୁଲ ଚନ୍ଦନ ଦିଆହେଇଛି।
ଫୁଲ ଚନ୍ଦନ ଦେଇଛି।
ଏବେ ଆହୁରି ପୂଜା କରାହବ, ଭୋଗ ଲାଗିବ।
ଭୋଗ ଲାଗେ।
ଦେଖିଲେ ସାଙ୍ଗମାନେ, ଦୀପାବଳି ନା ପୁରା ଝୋଟି ଫୋଟି ଦେଇ ଗେଲି କେମିତି ସଜେଇ ଦେଇଛନ୍ତି। ଯାହା ହଉ। ଆଉ ଚାଲ, ଠାକୁର ପୂଜା କର।
ଚାଲ, ଉପର ଧରି ପଳା ଆଇଲେ ପୂଜା କରିବା ମହାପ୍ରଭୁ।
ଉପରକୁ ଧରି ପଳେଇବ, ଆଇଲେ ପୂଜା କରିବ। ମାନେ ଠାକୁର ପୂଜା କରିସାରିଲା ପରେ ଉପରେ ଦବ ନା ଉପର ଫାଷ୍ଟ?
ଫାଷ୍ଟ ଉପର।
ତ ସାଙ୍ଗମାନେ, ଆଜି ଗେଲି ତାପରେ ସବୁ ପୂଜା ସବୁ ରେଡି କରିଛନ୍ତି। ସକାଳୁ ସକାଳୁ ମୁଁ ଯାଇକି କଦଳୀ ପତ୍ର, ଧୂପ, ତାପରେ ଫୁଲ, ଆଉ ଗୋଟେ କଣ ଆଣିଲି। ତାପରେ ଆଜି ଦରକାର ପୁଣି ବାଳୁଙ୍ଗା ରଙ୍ଗ, ବାଳୁଙ୍ଗା ଧାନ ଗଛର ବାଳୁଙ୍ଗା। ତାପରେ ଏପଟେ ଆଣିଲି କଖାରୁ ପତ୍ର, ବୁଝିପାରୁଛନ୍ତି ତ? ତାପରେ ଆଉ ଗୋଟେ କି ଦାନ୍ତ କାଠି?
ଅପମାନ।
ଅପାମାରଙ୍କ ଥରେ ସାତଟା ଦାନ୍ତ କାଠି। ଏମିତି ବହୁତ କିଛି ମୁଁ ସେପଟେ ନେଇକି ଆସିଲା ବେଳକୁ ଗେଲି ଏପଟେ ପୂଜା ଅର୍ଚ୍ଚନା ଚାଲିଛି ଆମର। ମାନେ ଭାଗ ବାଣ୍ଟି ଦେଇଛୁ, ବାହାର କାମ ମୋର, ତାଙ୍କର ଘର, ଏମିତି ସବୁ ଚାଲିଛି। ତ ସାଙ୍ଗମାନେ, ଆଉ ଗୋଟେ ଆଜି ଗୋଟେ ସ୍ପେଶାଲ କ୍ଷୀରି ହେଇଛି, ଯୋଉଟା କି ଶ୍ରାଦ୍ଧ ବାସି ଦିନ ଯେମିତି ଆଜି ଦୀପାବଳି, ସେମିତି ସକାଳୁ ଆଜି ଗୋଟେ କ୍ଷୀରି ହେଇଛି। ସେ କ୍ଷୀରିଟା ହଉଛି ମାନେ ପନିପରିବା ପଡିକି କ୍ଷୀରିଟା ହେଇଛି। ଆଉ ସେଇ ଛିଞ୍ଚଟା ବର୍ତ୍ତମାନ ଦିଆଯିବ ଉପରେ ଯାଇକି ସାତ ପୁରୁଷକୁ ସାତଟା ପତ୍ରରେ ଆଉ ସାତଟା ଦାନ୍ତ କାଠି ଦେଇକି ଉପରେ ଦିଆଯିବ ନା କଣ କହୁଛ କହିଲେ?
ହଁ।
ଚାଲ, ଉପରେ କେମିତି ପୂଜା ହଉଛି ଆମେ ଦେଖେଇବୁ। ତ ସାଙ୍ଗମାନେ, ଆମେ ପୁରା ଦେଖୁଛୁ ପୁରା ଗାଁ ଗହଳିରେ କେମିତି ସକାଳୁ ସନ୍ଧ୍ୟା କେମିତି ପୂଜା ହବ। ବର୍ତ୍ତମାନ ମ୍ୟାଡ଼ାମ ଛାତ ଉପରେ ପୂଜା କରୁଛନ୍ତି। ତ ଦେଖନ୍ତୁ, ଏପଟେ କେମିତି ଝୋଟି କରୁଛନ୍ତି ଦୀପାବଳି ପାଇଁ, ଦୀପାବଳି। ଏସବୁ କଖାରୁ ପତ୍ର ନା?
ହଁ।
ଏ ହେଉଛି ସେ କ୍ଷୀରି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିଛନ୍ତି ଆଉ ଥରେ ତୁଳସୀ ମୂଳେ ପୂଜା କରିବା ପାଇଁ। ମାନେ ଏଠି ପୂଜା କରିକି ଗଲେ, ଏଠି ଦେଖନ୍ତୁ, ଏପଟେ ଦିଆହେଇଛି ଭୋଗ, ଦିଆହେଇଛି କ୍ଷୀରି, ଏପଟେ ସାତଟା ଦାନ୍ତ କାଠି, ଏପଟେ ଗେଲି ପୂଜା କରୁଛନ୍ତି। ତ ସାଙ୍ଗମାନେ, ଡିଷ୍ଟର୍ବ କରିବେନି, ଗେଲି ପୂଜା କରୁଛନ୍ତି। ତ ସାଙ୍ଗମାନେ, ସେପଟେ ଯୋଉ ଦାନ୍ତ କାଠିଟା ଦିଆହେଇଛି, ଦାନ୍ତ କାଠିଟା ଆକ୍ଚୁଆଲି ଯୋଉ ସାତ ପୁରୁଷକୁ ଡକା ହେଇଥିଲା, ମାନେ ଶ୍ରାଦ୍ଧ ପୂର୍ବରୁ, ଆଶ୍ୱିନ ଶ୍ରାଦ୍ଧ ପୂର୍ବରୁ, ଆଜି ଦୀପାବଳିରେ ସବୁ ପୂର୍ବପୁରୁଷକୁ ମାନେ ବିଦାୟ ଦିଆଯିବ। ଯୋଉଥିପାଇଁ କୁହା ହୁଏ ଯୋଉ ସନ୍ଧ୍ୟାରେ ବଡ଼ବଡ଼ି ଅନ୍ଧାର ଆସି ଆଲୁଅରେ, ଯୋଉ ଅନ୍ଧାରରେ ଡକା ହେଇଥିଲା ଶ୍ରାଦ୍ଧ ପୂର୍ବରୁ, ଆଜି ଆଲୁଅ ପର୍ବ କରିକି ଦୀପାବଳିରେ ସେମାନଙ୍କୁ ଆଜି ବିଦାୟ ଦିଆଯିବ। ହେଲା ତ ଦୀପାବଳିର ମହତ୍ଵ ହଉଛି ଏମିତି କିଛି।
6.5 hours later.
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ପୁରା ସନ୍ଧ୍ୟା ହେଇଗଲାଣି ଆଜି ପୂଜା ଅର୍ଚ୍ଚନାରେ, କାହିଁକିନା ଢେର ସାରା କାମ। ଯେହେତୁ ଆର ବର୍ଷ ବୋଉ ଚାଲିଗଲା, ଆଉ ହେଇନଥିଲା, ତ ଗୋଟେ ବର୍ଷ ବ୍ୟବଧାନ ଭିତରେ ଏଥର ଗେଲି ଆସିଲେ ଆଉ ସବୁ ସେ ନୂଆ, ମୁଁ ନୂଆ, ତ ଆମ ଭିତରେ ସବୁ କିଛି ବୁଝାବୁଝି କରିକି ଏତେ ବ୍ୟସ୍ତତା ଭିତରେ କରୁଛୁ, ଆଉ ସମୟ ହେଲାନି ବ୍ଲଗରେ ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ, ସକାଳୁ ତ ପୂଜା ସରିଲା, ଆଉ ବର୍ତ୍ତମାନ ଦେଖନ୍ତୁ ଗେଲି ସବୁ ପୂଜା କରୁଛନ୍ତି।
ଏଠି 7ଟା ଦୀପ ଜାଳିକି ଏଠି ଦେଖନ୍ତୁ, ଆମର ଯେଉଁଟାକି ଆମ ଘରେ ଥାଏ ପୁଳି ପିଠା, ସେପଟେ ଚୁଡ଼ା ଆଉ ସବୁ ଫଳମୂଳ ସବୁ ରଖାହେଇଛି। ଆଉ ଏଇ ଯେଉଁ କାଠି, ଏଇ କାଠି 7ଟା ଆଉ ଗେଲିର ମୋର ସବୁ ଭିଡ଼ା ଭିଡ଼ି କରିଦେଲୁ ନା। ହଁ, ଆମେ ଭିଡ଼ା ଭିଡ଼ି କରୁଛୁ। ଆଉ ଗେଲି ଉପରେ ଛାତ ଉପରେ ବି ସବୁ କ'ଣ ଝୁଟି ଦେଇଛନ୍ତି କ'ଣ ଆଉ ସବୁ ମୁଁ ଦେଖେଇବି। ଆଉ ତାପରେ ସାଙ୍ଗମାନେ, ଏଥର ବି ବାଣ ମିଳୁନି, ଆଉ ଦେଖିବା କେମିତି କ'ଣ ଯଦି ଗାଁରେ କୋଉଠି ମିଳିଲା, ଗେଲିଙ୍କ ପାଇଁ ବାଣ ବି ନେଇକି ଆସିବା। ଆଉ ଦୀପାବଳି ଯଦି ନ ବାଣ ଫୁଟିବା, ତାହେଲେ ଦୀପାବଳିଟା ତ ଅଧୁରା ରହିଯିବ। ତାପରେ ସାଙ୍ଗମାନେ, ଗେଲି ଏପଟେ ପୂଜା କରୁଛନ୍ତି, ସେପଟେ ସାହିରେ ଯେଉଁଟାକି ଥାଏ ଆଲୋକର ପର୍ବ, ବଡ଼ ବଡ଼ିଆ ସରସଡ଼ି କରନ୍ତି, ସେପଟେ ମୁଁ ଯାଉଛି। ଆମ ସାହିରେ କିଛି ଯଦି କରିବେ ଦେଖିବି ସବୁ। ତାପରେ ଗାଁ ସାରା ବୁଲିକି ଆସିଲେ ଆମର ଲାଷ୍ଟରେ ହବ। ତ ମୁଁ ଯାଉଛି, ଆମ ପୁଞ୍ଜାବ ଯେଉଁ କେତେ ଭାଇ ଅଛନ୍ତି ସମସ୍ତଙ୍କ ସହିତ ବୁଲିକି ଆସେ। ମୁଁ ଯାଉଛି ମ୍ୟାଡ଼ାମ। ହଉ।
ନିୟନ୍ତ୍ରଣ ଡାକ, ଜୟ ମୋହର ଡାକ।
ବାବୁ।
ଆସ ଆସ ଆସ। ନାଇଁ ଦାଦା, ଦିଦି, ଦାଦା, ତମେ ସାଇଡ୍ ଦିଅ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ବଡ଼ ବଡ଼ିଏ।
ଗଙ୍ଗା ଯ।
ଗଙ୍ଗା ଯ।
ଗୟା ଯ।
ଗୟା ଯ।
ଗୋପ ଯ।
ଗୋପ ଯ।
ମଥୁରା ଯ। ବୃନ୍ଦାବନ ଯ।
ବୃନ୍ଦାବନ ଯ।
କାଶୀ ଯ।
କାଶୀ ଯ।
ବାରାଣାସୀ ଯ।
ବାରାଣାସୀ ଯ।
ପୁରୀ 22 ପାହାଚ ଥାଇ ଆଡ଼ା ଆଖିରେ ଅନଉଥ।
ପୁରୀ 22
ବଡ଼ ବଡ଼ିଏ, ବଡ଼ ବଡ଼ିଏ। ଗଙ୍ଗା ଯ।
ଗଙ୍ଗା ଯ।
ଗୟା ଯ।
ଗୟା ଯ।
ଗୋପ ଯ।
ଗୋପ ଯ।
ମଥୁରା ଯ। ବୃନ୍ଦାବନ ଯ। ବାରାଣାସୀ ଯ। କାଶୀ ଯ। ଗୋପ ଯ। ପୁରୀ 22 ପାହାଚ ଥାଇ ଆଡ଼ା ଆଖିରେ ଅନଉଥ। ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ବଡ଼ ବଡ଼ିଏ।
ଗଙ୍ଗା ଯ।
ଗଙ୍ଗା ଯ।
ଗୟା ଯ। ଗୋପ ଯ। ମଥୁରା ଯ। ବୃନ୍ଦାବନ ଯ। ବାରାଣାସୀ ଯ। କାଶୀ ଯ। ଗୋପ ଯ। ପୁରୀ 22 ପାହାଚ ଥାଇ ଆଡ଼ା ଆଖିରେ ଅନଉଥ। ବଡ଼ ବଡ଼ିଏ, ବଡ଼ ବଡ଼ିଏ। ଗଙ୍ଗା ଯ। ଗୟା ଯ। ଗୋପ ଯ। ମଥୁରା ଯ। ବୃନ୍ଦାବନ ଯ। ବାରାଣାସୀ ଯ। କାଶୀ ଯ। ପୁରୀ 22 ପାହାଚ ଥାଇ ଆଡ଼ା ଆଖିରେ ଅନଉଥ।
କାଶୀ ଯ।
କାଶୀ ଯ।
କାଶୀ ଯ।
ଗୋପ ଯ।
ଗୋପ ଯ।
ପୁରୀ 22 ପାହାଚ ଥାଇ ଆଡ଼ା ଆଖିରେ ଅନଉଥ।
ପୁରୀ 22 ପାହାଚ ଥାଇ ଆଡ଼ା ଆଖିରେ ଅନଉଥ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ଗଙ୍ଗା ଯ। ଗୟା ଯ। ଗୋପ ଯ।
ଗୋପ ଯ।
ମଥୁରା ଯ।
ମଥୁରା ଯ।
ବୃନ୍ଦାବନ ଯ।
ବୃନ୍ଦାବନ ଯ।
ବାରାଣାସୀ ଯ।
ବାରାଣାସୀ ଯ।
ଅନ୍ଧାର ଆସି ଆଲୁଅରେ ଯ।
ଅନ୍ଧାର ଆସି ଆଲୁଅରେ ଯ।
ପୁରୀ 22 ପାହାଚ ଥାଇ ଆଡ଼ା ଆଖିରେ ଅନଉଥ।
ପୁରୀ 22 ପାହାଚ ଥାଇ ଆଡ଼ା ଆଖିରେ ଅନଉଥ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଆମ ଘରେ ପହଞ୍ଚି ସାରିଛି। ଆଉ ସମସ୍ତେ ସାଇ ଭାଇ ସମସ୍ତଙ୍କର ମାନେ ଯେଉଁ ବଡ଼ ବଡ଼ିଆ ସବୁ ସରିଲା ପରେ ବର୍ତ୍ତମାନ ମୁଁ ଆମ ଘର ଠାକୁରଙ୍କ ପାଖରେ ଦେଖନ୍ତୁ, ଯେଉଁ କାଠି ଗୁଡ଼ାକ ଦିନରେ ତାକୁ ରେଡ଼ି କରିଥିଲୁ, ବାନ୍ଧିଥିଲୁ, ତାକୁ ଧରିକି ବର୍ତ୍ତମାନ ଯାଉଛି। ତ ଚାଲନ୍ତୁ ଆମ ଛାତ ଉପରକୁ ଯିବା, ଆଉ ଆମର ବି ଆଜି ବଡ଼ ବଡ଼ିଏ କେମିତି କ'ଣ କରୁଛୁ ଦେଖିବା।
ଆରାମରେ ଆସ।
ଉପରେ ଦୀପାଳି ଆସିବେ ନା?
ନା, ଲିଭିନି, ଆସ।
ନଣ୍ଡାଇ ପରେ ପରେ ନଣ୍ଡାଇ ଓଇ।
ଲାଗୁ ଲାଗୁ ଲାଗୁ, ପୁରା ଜଉ।
ଆସ ଆସ।
ନୁହିଲା ବେଳେ ଧରେ ସେଇଟା ତଳ ରହିଗଲା।
ବଡ଼ ବଡ଼ିଏ, ବଡ଼ ବଡ଼ିଏ। ଗଙ୍ଗା ଯ। ଗୟା ଯ। ଗୋପ ଯ। ମଥୁରା ଯ। ବୃନ୍ଦାବନ ଯ।
ବାରାଣସୀ ଯା, କାଶୀ ଯା, ଅନ୍ଧାରେ ଆସି ଆଲୁଅରେ ଯା। ପୁରୀ 22 ପାହାଚ ଥାଇ ଆଡ଼ ଆଖିରେ ଅନଉଥ। ବଡ଼ ବଡ଼ିଏ, ବଡ଼ ବଡ଼ିଏ। ଗଙ୍ଗା ଯା, ଗୟା ଯା, ଗୋପ ଯା, ମଥୁରା ଯା, ବୃନ୍ଦାବନ ଯା, ବାରାଣସୀ ଯା, କାଶୀ ଯା, ଅନ୍ଧାରେ ଆସି ଆଲୁଅରେ ଯା। ପୁରୀ 22 ପାହାଚ ଥାଇ ଆଡ଼ ଆଖିରେ ଅନଉଥ। ବଡ଼ ବଡ଼ିଏ, ବଡ଼ ବଡ଼ିଏ। ଗଙ୍ଗା ଯା, ଗୟା ଯା, ଗୋପ ଯା, ମଥୁରା ଯା, ବୃନ୍ଦାବନ ଯା, ବାରାଣସୀ ଯା, କାଶୀ ଯା, ଗୋପ ଯା, ଅନ୍ଧାରେ ଆସି ଆଲୁଅରେ ଯା। ପୁରୀ 22 ପାହାଚ ଥାଇ ଆଡ଼ ଆଖିରେ ଅନଉଥ।
କ'ଣ ମ୍ୟାଡ଼ାମ, ମ୍ୟାଡ଼ାମ, ଆମ ଗାଁର ଦୀପାବଳି ଦେଖିଲ କେମିତି ହେଲା? କ'ଣ ମୁଁ କ'ଣ ଦେଖିଲି? ତମେ ତ ଉପରେ ପୂଜା କଲ, ମୁଁ ତ ଠାକୁର ତଳେ ପୂଜା କରିକି ଗେଲି ସବୁ ପୂଜା କଲେ, ଯାହା ଯେମିତି ଅଳ୍ପ ବହୁତ ଦେଖେଇଲେ। ମୁଁ ମୋର ବ୍ୟସ୍ତ ରହିଲି, ଗେଲି ତାଙ୍କର ବ୍ୟସ୍ତ ରହିଲେ। ମାନେ ମୁଁ ଯୋଉ ଭାବିଥିଲି ଦୀପାବଳିର ବ୍ଲଗଟା ବଢ଼ିଆ ମଜାଦାର ଲାଗିବ, ବହୁତ ହବ, କିନ୍ତୁ ସେତେ ସବୁ କରିପାରିଲିନି, କାହିଁକିନା ସେତେବେଳେ ବୋଉ ଥିଲା, ଯାହା ସବୁ ଆୟୋଜନ କରିଦେଉଥିଲା, ଆଉ ମୁଁ ନେଇକି ସବୁ ପୂଜା ସବୁ କରିଦେଉଥିଲି। ଆଉ ଯେହେତୁ ଏବେ ସବୁ ନିଜେ ମାଇଣ୍ଡ ଖେଳିବାକୁ ପଡୁଛି, ମାନେ ସବୁ ପୂଜା ହଉଥିଲା, କିନ୍ତୁ ଏବେ ଭାବୁଛି କ'ଣ କେମିତି ପୂଜା କରାହୁଏ ସେ ସବୁ ମୁଣ୍ଡରେ ପୁରେଇବାକୁ ପଡୁଛି। ସେଥିପାଇଁ ଏତେ ଟେନସନ୍ ଭିତରେ, ସବୁ ବ୍ୟସ୍ତତା ଭିତରେ ଆଉ ବହୁତ ଠିକ୍ ସେ ବ୍ଲଗ୍ ବି କରି ହେଲାନି। କିନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା କେମିତି ଆମ ଘର ଫ୍ରଣ୍ଟରେ ସବୁ ଲାଇଟ୍ ସାଜସଜା ହେଇଛି, ବର୍ତ୍ତମାନ ଯାଇକି ମୁଁ ଦେଖେଇବି ନା କ'ଣ? ତମେ ତ ଯାଇକି ଦେଖିପାରିବନି।
ସେତେ ବୁଢ଼ୀ ଗଲେ ମୁଁ ଦେଖିଦେଇ ଆଉ।
ହଉ, ଓକେ, ଚାଲ ମୁଁ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖାଉଛି କେମିତି ଆଉ ଫ୍ରଣ୍ଟରୁ ଦେଖେଇବି। ଦେଖ, ଏମିତି ସବୁ ଜଳୁଛି ଆଉ ଉପରେ ବି ଲାଗିଛି। ମୁଁ ଯାଉଛି ବାହାରୁ ଯାଇକି ଦେଖାଉଛି। ଓକେ, ଚାଲ। ଏ ରହିଲା ସାଙ୍ଗମାନେ ଦେଖନ୍ତୁ, ଆମ ଘରର ଇଏ ରହୁଛି ତଳର ଫ୍ରଣ୍ଟଟା, ଆଉ ଇଏ ରହିଲା ଉପରେ ଯାଏଁ। ବାସ୍ ଏତିକି ଅଳ୍ପ ବହୁତ ଟିକେ ସଜା ହେଇଛି। ଆଉ କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନ୍ ଜଣେଇଦେବେ ହେଲା। ଫ୍ରଣ୍ଟରୁ ଏମିତି ଲାଗୁଛି ଆମ ଘରଟା। ଏଇଟା କେମିତି ଲାଗୁଛି କୁହ, ଗ୍ରିଲ୍ ପାଖଟା। ଆଉ ବାକି ଇଏ ତ ରହିଲା ଉପର। ଚାଲ। ତ ସାଙ୍ଗମାନେ ଦେଖିଲେ ବାହାରୁ କେମିତି ଲାଗୁଛି। ଆଉ ବର୍ତ୍ତମାନ ଗେଲି ଯିବେ ବାଣ ଫୁଟେଇବା ପାଇଁ, କାହିଁକିନା ଗେଲିଙ୍କ ପାଇଁ କିଛି ଆସିଛି ବାଣ। ଆଉ ମ୍ୟାଡ଼ାମଙ୍କର ବହୁତ ଅଭିଳାଷା ଥିଲା ସୁରସୁରି ସୁରସୁରୁ ସୁରସୁରୁ କରିବେ,